ଭାଇ, ଟିକେ ଆସିଯାଆନ୍ତୁ।
ନାଇଁ, ଦେଖନ୍ତୁ, ସଂଗ୍ରାମ ସମିତିର ଗଣଧାରଣା ଯେଉଁ ଏଠି ଚାଲିଛି, ଆମେ ସେଠିକି ଆସିଥିଲୁ ଏବଂ ଆମେ ପୁରା ଘୋଷଣା କରୁଛୁ, ସଂଗ୍ରାମ ସମିତି ଆନ୍ଦୋଳନକୁ ଯେଉଁ ରାସ୍ତାରେ ନେବାକୁ ଚାହୁଁଛି, ଆମେ ପୁରାପୁରି ତାକୁ ସମର୍ଥନ ଦେବୁ। ଆମେ ତାକୁ ପୁରାପୁରି ଭାବରେ ଆମର ସହଯୋଗ, ଆମର ସମସ୍ତ ପ୍ରକାର ସମର୍ଥନ ତାଙ୍କ ସହିତ ରହିବ। ରାଜ୍ୟ ସରକାର ଲୋକଙ୍କର ଯେଉଁ ଭୟ ଅଛି, ସେ ଭୟକୁ ଲୋକମାନେ ଆଖି ଆଗରେ ରଖନ୍ତୁ। ସେ ଭୟକୁ ରାଜ୍ୟ ସରକାର ଦେଖିକି ଏଠି ଜନଶୁଣାଣି କରନ୍ତୁ, ତାପରେ ଏ ପ୍ରୋଜେକ୍ଟ କାମ ଆରମ୍ଭ ହେବ।
ସାର୍, ଯେଉଁ ଡକୁମେଣ୍ଟାରୀ ଯେଉଁ ଉପସ୍ଥାପନ କଲେ ସରକାରୀ, ସେ ବାବଦରେ କ'ଣ କହିବେ, କେତେ ଦୂର ଠିକ୍ ଅଛି?
ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ ଦେଇଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ପଚାରିଲି ସେ ଯେଉଁ RWSS ଅଧିକାରୀ ଥିଲେ ଯେ ଖରସ୍ରୋତା କାହିଁକି, ସେ ଉତ୍ତର ତାଙ୍କ ପାଖରେ ନଥିଲା। ଏବଂ ସେ ଯେଉଁ କଥା କହୁଛନ୍ତି ଯେ ସର୍ଫେସ୍ ୱାଟର ନେବୁ, ଆଜି ତାରିଖରେ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କିଏ ଆସିକି ଏଠାର ବେସିନ୍ ଦେଖିକି ଯାଆନ୍ତୁ। ଖରସ୍ରୋତା ବେସିନ୍ ମିଡ୍ ଅଫ୍ ମନସୁନରେ ପାଣିର ଲେବୁଲ୍ ଯାହା ଅଛି, ସେଠି ଅଫ୍ ମନସୁନରେ କେତେ ଥିବ ତାକୁ ଆସେସମେଣ୍ଟ କରନ୍ତୁ, ତାପରେ ଏଭଳିଆ ଏକ ନିଷ୍ପତ୍ତି ନେଇଥିଲେ ମୁଁ ଭାବୁଥିଲି ଏଥିରେ ଯୋଗ୍ୟ ନିଷ୍ପତ୍ତି ହେଇଥାନ୍ତା। ରାଜ୍ୟ ସରକାର ଏଠି ଜବରଦସ୍ତ ଗୁଣ୍ଡାରାଜ କରିକି, ଦମନ ଲୀଳା କରିକି ଯଦି ପୋଲିସ ପ୍ରଶାସନକୁ ଲଗେଇକି ଏଠି ପ୍ରୋଜେକ୍ଟ କରିବାକୁ ଚାହିଁବେ, ତାକୁ ପୁରା ବିରୋଧ କରାଯିବ। ଭାରତୀୟ ଜନତା ପାର୍ଟି ସମର୍ଥନ ଦେବ।
ଆଗାମୀ ଦିନରେ ରାଜ୍ୟ ବିଜେପି ତରଫରୁ କ'ଣ କରାଯିବ?
ଏଥିରେ ଏ ଆନ୍ଦୋଳନ ସଂଗ୍ରାମ ସମିତି ଯାହା ନିଷ୍ପତ୍ତି ନେବ, ଆମେ ତାକୁ ସେଥିରେ ସମର୍ଥନ ଜଣାଇବୁ।